ପକ୍କା ଘରକୁ ନେଇକି ବିବାଦ ଆହୁରି ଘନେଇଛି। ଏଇଥିପାଇଁ କାରଣ ପୂର୍ବ ସରକାରରେ ଯେଉଁ 6,56,000ରୁ ଅଧିକ ଘର ବାବଦରେ ଗୋଟେ ତାଲିକା ଆସିଥିଲା, ଘର ମିଳିବ ବୋଲିକି ଅନୁଦାନ ମଧ୍ୟ ବ୍ୟବସ୍ଥା ସଂକେତ ମିଳିସାରିଥିଲା। କିନ୍ତୁ ଅଭିଯୋଗ ଆଜି ବିଧାନସଭାରେ ଆସିଛି, ସ୍ପଷ୍ଟତା ଆସିଛି ଯେ ତାଲିକା ଯେହେତୁ ଦିଆଗଲା ନାହିଁ, ତେଣୁ ସେ ଘର ଫେରିଗଲା। ଏବଂ କଥା ଉଠୁଛି ଯେ ଏ ଘରକୁ ନେଇକି ଯେଉଁ ଆବଶ୍ୟକତା ରହିଥିଲା ଯେ ଘର ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ଯେଉଁ ଟାର୍ଗେଟ ଦିଆଯାଇଥିଲା, ଯେଉଁ ଲକ୍ଷ୍ୟ ସ୍ଥିର କରାଯାଇଥିଲା, ତାହା କେବେ ସୁଦ୍ଧା ପୂରଣ ହେବ, ତାକୁ ନେଇକି ରାଜନୀତି କେବେ ପର୍ଯ୍ୟନ୍ତ ଚାଲିବ? ଏବଂ ଆଜି ଆଉ ଗୋଟିଏ ସ୍ପଷ୍ଟତା ମଧ୍ୟ ଆସିସାରିଛି। ନିକଟରେ ନୀତି ଆୟୋଗ ବୈଠକରେ ଯୋଗ ଦେଇକି ଫେରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ 15 ଲକ୍ଷ ଘର ପାଇଁ ସେ ଦାବି ରଖିଛନ୍ତି, ତ ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ ଗୋଟେ ସ୍ପଷ୍ଟତା ଆସିବ। କିନ୍ତୁ ଏ ଘରକୁ ନେଇ ରାଜନୀତି ଆହୁରି ଘନଉଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ଯେ ଆବାସର ଯେଉଁ ହିସାବ ରହିଛି, ଏ ହିସାବ ପଛର ସତ ପ୍ରକୃତରେ କ'ଣ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ଡକ୍ଟର ଦେବାଶିଷ ଭୂଇଁଆ, କଂଗ୍ରେସ ମୁଖପାତ୍ର। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇ ଦୁଇଟି ଆଧାରରେ ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ଯେଉଁ ସଂଖ୍ୟା ବାସ୍ତବିକ ଆଧାର ଆସୁଛି ତା ଭିତରେ ଗୋଟେ ଜଟିଳତା ବା ଗୋଟେ ଗୋଳିଆ ସ୍ଥିତି ଦେଖିବାକୁ ମିଳିଛି। କାରଣ ହିସାବ ଯେଉଁଭଳି ଭାବେ ବିଭିନ୍ନ ପକ୍ଷ ପକ୍ଷରୁ ଦିଆଯାଉଛି ତା ଉପରେ ଗୋଟେ ସ୍ପଷ୍ଟତା ଆସୁନି। ତେଣୁ ସେଇଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ପ୍ରକୃତରେ ଆ ପଛରେ ସତ କ'ଣ? ଡକ୍ଟର ଦେବାଶିଷ ଭୂଇଁଆ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। 9 ଲକ୍ଷ, କ୍ଷମା କରିବେ, 6,56,000 ପର୍ଯ୍ୟନ୍ତ ଘର ଆସିଥିଲା, ସେ ତାଲିକା ଦିଆଗଲାନି, ଘର ଫେରିଗଲା। ଆକୁ ନେଇକି ଗୋଟେ ମାନେ ବିବାଦ ଘନଉଛି, ଆ ଭିତରେ ବହୁତ ମାତ୍ରାରେ ସତଟା ଟିକେ ଲୁଚି ଯାଉଛି କି?
ନାଇଁ, ନିଶ୍ଚିନ୍ତ ଭାବରେ ସତ ଲୁଚି ଯାଉଛି। କାରଣ ଯେ ଯେଉଁ ତାଲିକା ସିଏ ଆଗରୁ ଆମେ ଯାହା କହୁଥିଲେ ଯେ ବର୍ତ୍ତମାନ 6,56,000 ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଘର ଆସିଥିଲା, ତାହାର ତାଲିକା ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଦେଇପାରିଲେନି ଏବଂ ଯାହାଫଳରେ ଫେରିଗଲା ସେଗୁଡ଼ିକ ପୁଣି କେନ୍ଦ୍ର ପାଖକୁ। କଥା ହେଉଛି ଯେ ଆମେ ଗୋଟିଏ ଯେତେବେଳେ କିଛି ଜିନିଷ ମାଗୁଛେ ବା କିଛି ଆମର ଆବଶ୍ୟକତା, ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ଅନୁଭବ କରି ଯେତେବେଳେ ସରକାର ମାଗୁଛନ୍ତି, ସେତେବେଳେ ମାଗିକି ଆଣିବାଟା ଏବଂ ବା ଦାବି କରି ଆଣିବାଟା ନିଶ୍ଚିତ ଭାବରେ ଗୋଟିଏ କଷ୍ଟକର ବ୍ୟାପାର। ଯଦିଓ ଫେଡେରାଲ ଷ୍ଟ୍ରକ୍ଚରରେ ଏଠି ଭାରତବର୍ଷରେ ଶାସନ ଚାଲିଛି ସଂଘୀୟ ବ୍ୟବସ୍ଥାରେ, ତଥାପି ଆପଣ ଏଇ ବଜେଟରେ ଦେଖିଥିବେ ଯେ ଜୋର ଜାର ମୁଲକ ତାର ନ୍ୟାୟରେ କେମିତି କ'ଣ ସବୁ ଘଟଣା ଘଟିଗଲା। ତେଣୁ ଯଦି ଆସିଥିଲା, ତାକୁ ୟୁଟିଲାଇଜେସନ କରିବାର ଏବଂ ତାର ଠିକ୍ ଭାବରେ ତାଲିକା ପ୍ରସ୍ତୁତ କରି ଦେବାର ତତ୍କାଳୀନ ସରକାରଙ୍କର ଆବଶ୍ୟକତା ଥିଲା। କିନ୍ତୁ ମୁଁ ଏଇଠି ଖାଲି ଗୋଟିଏ କଥା କହୁଛି ଯେ ସେ ଦେଇପାରିନଥିଲେ। କାହିଁକି ଦେଇପାରିନଥିଲେ? ଯାହା ଆମେ କହିବା ଏଠି ତାଲିକା ପ୍ରସ୍ତୁତି କ'ଣ ଏବଂ ଥିଓରି କ'ଣ କହୁଛି। ମୁଁ ଏଠି ମ୍ୟାଥମେଟିକ୍ସ, ଗଣିତ ବା ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନକୁ ଯାଉନି, ମୁଁ ବର୍ତ୍ତମାନ ଏଠି ଭୂଗୋଳକୁ ଯାଉଛି। ଏଇଥିପାଇଁ ଭୂଗୋଳକୁ ଯାଉଛି, ଯାହା ଆମେ ଦେଖିଛେ, ସିଇଂ is believing, ଯାହା ଦେଖିଛେ ତାକୁ ବିଶ୍ୱାସ କରିବା। ଏବଂ ଆମେ ଆମ ଗାଁରେ, ଆମ ପଞ୍ଚାୟତରେ, ଆମ ବ୍ଲକରେ ଏବଂ ରାଜ୍ୟରେ ଯେଉଁଠି ଯେଉଁଠି ଆମେ ଯାଉଛେ, ସେଠିକାର ସ୍ଥିତି ଗତ ସରକାର ସମୟରେ ଆମେ ଦେଖିଛେ ଯେ ସେଠି ତାଲିକା ପ୍ରସ୍ତୁତି ହେଇପାରିଲାନି। ତାଲିକା ପ୍ରସ୍ତୁତି ନ ହେବା ବଡ଼ ଦୁଃଖର ବିଷୟ। କାରଣ ତାଲିକା ପ୍ରସ୍ତୁତ କରିବା ପାଇଁ ଆମର ସବୁବେଳେ ଆମେ ଦେଖିଥାଉ ଯେ SECC, ଯେ ସୋସିଓ ଇକୋନୋମିକ୍ ଆଣ୍ଡ କାଷ୍ଟ ସେନ୍ସସରେ କିଛି ପରିମାଣରେ ଏସବୁ ତଥ୍ୟ ଥାଏ।
2011 ଆଧାରକୁ।
ଦ୍ୱିତୀୟରେ, ହଁ, ଦ୍ୱିତୀୟତଃ ହେଇଥାଏ ଯେ ଏଇ ତାଲିକା ଆମେ ଗ୍ରାମ୍ୟ ସଭା ବା ଗ୍ରାମ ସଭା ବା ପଲ୍ଲୀ ସଭା ମାଧ୍ୟମରେ ମଧ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରୁ। ଏଠି ସରକାରଙ୍କ ପାଖରେ ଗୋଟିଏ ଗତିଶୀଳ ସରକାର, କ୍ରମାନ୍ୱୟରେ ରହିଥିବା ସରକାର, ସେ ତାଲିକା ଦେଇପାରିଲେନି। ସେ ସମୟରେ କଥା ନିଶ୍ଚିନ୍ତ ଭାବରେ ଆମକୁ ବାଧୁଛି, କାହିଁକିନା ଯେହେତୁ ହିତାଧିକାରୀ ଆଜି ପାଇପାରିଲେନି ଏବଂ ସେଠି ଦେବାର ମଧ୍ୟ ଆବଶ୍ୟକତା ନିଶ୍ଚିନ୍ତ ଭାବରେ ଥିଲା ଏବଂ ସିଏ ଯଦି ଦେଇନାହାନ୍ତି, ତାହା ଫେରିଯାଇଛି। ଏବଂ ତାକୁ ନେଇ ବର୍ତ୍ତମାନ ମୋ କହିବା କଥା ଯେ ଯାହା ଫେରିଯାଇଛି ତାକୁ କେମିତି ପୁଣି ଫେରାଇ ଆଣିବା ଏବଂ ଏ ଘଟଣାକୁ ନେଇ ଆଉ ରାଜନୀତି ନ କରି ପ୍ରକୃତ ହିତାଧିକାରୀଙ୍କୁ ବର୍ତ୍ତମାନ କେମିତି ଏ ଲାଭ ମିଳିବ, ସେ ବିଷୟରେ ମଧ୍ୟ ବର୍ତ୍ତମାନ ସରକାର ମଧ୍ୟ ଉଦ୍ୟମ କରିବା ଦରକାର। କିନ୍ତୁ ସେଇଟାକୁ ଉଦ୍ୟମ ନ କରି ବର୍ତ୍ତମାନ ଆଜି ଆମେ ଦେଖିଛେ ବିଧାନସଭା ଭିତରେ ହେଇଛି ଏ ଘଟଣା ଏବଂ ଆ ପୂର୍ବରୁ ମଧ୍ୟ ନୂଆ କରି ରବି ନାୟକ ଯିଏ ପଞ୍ଚାୟତରାଜ ମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ବିବୃତ୍ତି ବିଭିନ୍ନ ସମୟରେ ଦୁଇ ତିନି ଥର ଦେଇସାରିଲେଣି ଏ ଘଟଣାକୁ ନେଇ। ତେଣୁ ବର୍ତ୍ତମାନ ମୁଁ ଖାଲି ଏତିକି କହୁଛି ଯେ ଏଠି କିଛି ସତ ଛୁପେଇବା ବା ମିଛକୁ ପ୍ରକାଶ କରିବା ଏ ଆବଶ୍ୟକତା ନାହିଁ, କାରଣ ଦୁଇ ଦଳ, ଯିଏ ବିଜେପି ବିଜେଡ଼ି ଯିଏ ସରକାରରେ ଥିଲେ, ଏବେ ଯିଏ ସରକାରରେ ଅଛନ୍ତି, ଏମାନଙ୍କ ଭିତରେ ସମନ୍ୱୟ ଭଲ ଥିଲା। ଅନେକ କ୍ଷେତ୍ରରେ ତାହାର ଉଦାହରଣ ଆମେ ଦେଖିଛେ। ସିଏ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ପରସ୍ପର ଭିତରେ ବୁଝାମଣା ଥିଲା। ବୁଝାମଣାରେ ମଧ୍ୟ ଏମାନେ 9 ବର୍ଷ ସରକାରରେ ଥିଲେ ଏବଂ ସରକାରରୁ ଭାଙ୍ଗିକି ମଧ୍ୟ ଗୋଟେ ଅଲିଖିତ ବୁଝାମଣାରେ ମଧ୍ୟ ଏମାନେ ଦୀର୍ଘ ଦିନ ହେଲାଣି ଥିଲା। ତେଣୁ ଏଠି ଲୁଚେଇବା ବା ବୁଝାମଣାର କିଛି ଅଭାବ ରହିବାର କିଛି ଆବଶ୍ୟକତା ନାହିଁ। ତେଣୁ ଏବେ ମଧ୍ୟ ସେସନ୍ ଯେତେବେଳେ ଆରମ୍ଭ ହେଉଛି ଏଠି ଆସେମ୍ବଲିର, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଅତୀତର ମୁଖ୍ୟମନ୍ତ୍ରୀଙ୍କ ଘରକୁ ତାଙ୍କୁ ପାଛୋଟି ଆଣିବା ପାଇଁ ବା ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ତେଣୁ ଏ ବିଷୟ ବସିକି ସିଏ ଆଲୋଚନା କରିବା ଉଚିତ, ବର କି ନ କରିକି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀକି ଆରେଷ୍ଟ କରାଯାଉ ବା ସେ ଯାହା ସବୁ ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ ପୁଣି ଗହିର୍ତ ଅପରାଧୀ ବୋଲି ବିବେଚନା କରାଯାଉ, ଏଇସବୁ କଥା ନ କରି ବର୍ତ୍ତମାନ କେମିତି ଆଲୋଚନା ଆଗକୁ ବଢ଼ିବ ଏବଂ ଲୋକ କେମିତି ଉପକାର ପାଇବେ ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ।
ଏ ଅଭିଯୋଗର ଆଧାର ଯେତେବେଳେ ଆସିଛି, ସେ ତ ତୁମ୍ବନାଥ ପଣ୍ଡା, ପ୍ରକୃତରେ ଆ ପଛର ସତ କ'ଣ? 6,56,000 ଘର ଯେଉଁଟା ଆସିଥିଲା ସେଟା ଫେରିଗଲା ବୋଲି କୁହାଯାଉଛି, ଯେହେତୁ ଆପଣମାନଙ୍କ ସରକାର ବା ବିଜେଡି ଯେଉଁ ସମୟରେ ସରକାରରେ ଥିଲା ସେ ସମୟରେ ସେ ତାଲିକା ଦେଇପାରିଲାନି, ସେଥିପାଇଁ କେନ୍ଦ୍ରକୁ ଫେରିଗଲା।
ଦେଖନ୍ତୁ, ଭାରତ ସରକାରଙ୍କର ଇଏ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ, ଘୋଷଣା କରିଥିଲେ ଯେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଦେବା ବୋଲି।
ମିଳିବ।
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏଇଟା ଏଭଳି ଗୋଟେ ସ୍ଥିତି ଆସିଗଲା, କେଉଁ ରାଜ୍ୟରେ କେଉଁଠି କେଞ୍ଚାଏ କେଉଁଠି ମେଞ୍ଚାଏ ଭଳିଆ ପରିସ୍ଥିତି ଦେଲେ ସେମାନେ।
ଆଚ୍ଛା।
ଯେଉଁଠି ଡବଲ ଇଞ୍ଜିନ୍ ସରକାର ଥିଲା ସେଠି ସବୁ ଚାରିଗୁଣ ମାଫ ହେଇଗଲା, କୌଣସି ନିୟମ କାନୁନ କିଛି ଧରିଲେନି କିଛି। ଆଉ ଯେଉଁଠି ଓଡ଼ିଶା ଭଳିଆ ରାଜ୍ୟକୁ ପ୍ରତ୍ୟେକ ସମୟରେ ନୂଆ ନୂଆ କ୍ରାଇଟେରିଆ ପାରାମିଟର ସବୁ ରଖିଲେ, ଯାହାଫଳରେ ଏଭଳି ଅନ୍ୟ ରାଜ୍ୟମାନଙ୍କର ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶ କୁହନ୍ତୁ, ପଞ୍ଜାବ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ବିହାର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସେଠି ଯାହା ଯାହା ଏସବୁ ଅବ୍ୟବସ୍ଥା ହେଇଛି ତାକୁ ଆଖି ବନ୍ଦ କରିଦେଇଛନ୍ତି। ମୁଁ ତଥ୍ୟ ଅଛି ଦେଇପାରିବି, ବହୁତ ସମୟ ଲାଗିବ, ତଥ୍ୟ ଅଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ କ'ଣ ହେଲା ଦେଖନ୍ତୁ, ଓଡ଼ିଶା କ୍ଷେତ୍ରରେ ଯେହେତୁ ଡବଲ ଇଞ୍ଜିନ୍ ସରକାର ନଥିଲା, ସେ 13ଟା parameter criteria Government of India fix କଲେ। ଏ 13ଟା ଭିତରୁ ଯଦି ଗୋଟେ କୌଣସି କ୍ରାଇଟେରିଆରେ ଗୋଟେ ବେନିଫିସିଆରୀ ଆସିବ ତାହେଲେ ତାକୁ ଦିଆଯିବ ନାହିଁ, ସେ ଏଲିଜିବଲ୍ ହେବ ନାହିଁ। ଯଥା ଆପଣ ପଚାରିବେ କ'ଣ ସେ ଭିତରେ 13ଟା, ଯାହାର ଗୋଟେ ଟୁ ହ୍ୱିଲର ଦୁଇ ଚକିଆ ଯାନ ଥିବ, ଯାହାର ତିନି ଚକିଆ ଯାନ ଗୋଟେ ଥିବ, କାହାର ଗୋଟେ ଧୀବର ଡଙ୍ଗାଟେ ଥିବ, କାହାର ଘରେ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ଥିବ, କାହା ଘରେ ଗୋଟେ ଫ୍ରିଜ୍ ଗୋଟେ ଥିବ, କାହା ପାଖରେ କିଷାନ କାର୍ଡ଼ ହୋଲ୍ଡର କିଏ ହେଇଥିବ, ଏ କାହାକୁ ହେଲେ ମିଳିପାରିବନି। କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବ ବା ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବ, ହେଇପାରିବନି। ଏଇଭଳିଆ କ୍ରାଇଟେରିଆକୁ ଏତେ ଷ୍ଟ୍ରିକ୍ଟଲି କଲେ ଏବଂ ସବୁଯାକ ଆଧାର ଲିଙ୍କଡ କରାଗଲା। ଆଉ ଓଡ଼ିଶାର ସିଲେକ୍ସନ୍ ଅଫ୍ ବେନିଫିସିଆରୀରେ ଯେଉଁ ଟ୍ରାନ୍ସପାରେନ୍ସି ଅବଲମ୍ବନ କରାଗଲା, ସ୍ୱଚ୍ଛତା ଅବଲମ୍ବନ କରାଗଲା, ଟେଲିଫୋନ୍ ଲାଇନ୍ ଦିଆଯାଇକି କୁହାଗଲା ଯିଏ ଯାହାର କମ୍ପ୍ଲେନ୍ ଅଛି ନିଜ ନାଁକୁ ଗୁପ୍ତ ରଖିକି ମଧ୍ୟ କମ୍ପ୍ଲେନ୍ ଦେଇପାରିବେ ଆଉ ଜଣଙ୍କ ନାଁରେ। ଯାହାଫଳରେ କ'ଣ ହେଲା ଦେଖନ୍ତୁ, 20 ବର୍ଷ ତଳେ କିଏ ଗୋଟେ ଇନ୍ଦିରା ଆବାସ ଘର ପାଇଥିଲା, ସାହି ପଡ଼ିଶା ଗାଁ ଗଣ୍ଡାରେ କି ଆଜ୍ଞା ସିଏ 20 ବର୍ଷ ତଳେ ପାଇଥିଲା, ତାର ଆପଣ କାଟି ଦିଅନ୍ତୁ, ଏଇଭଳି ବି କଟିଲା।
ଆଚ୍ଛା।
କାହିଁକି ନା ଏ ଯେଉଁ ଗାଇଡ଼ଲାଇନଟା କେନ୍ଦ୍ର ସରକାର ଦେଲେ ଓଡ଼ିଶାକୁ ଯେ ଆପଣ 20 ବର୍ଷ ତଳେ ମଧ୍ୟ କିଏ ଗୋଟେ ଇନ୍ଦିରା ଆବାସ ଘରଟେ ପାଇଥିବ ସିଏ ବି ଏଲିଜିବଲ୍ ହେବ ନାହିଁ।
ଆଚ୍ଛା।
ଯେଉଁ ଏଇ ପାରାମିଟର ଓଡ଼ିଶାକୁ ଦେଲେ ପରବର୍ତ୍ତୀ ଅବସ୍ଥାରେ, କାହିଁକିନା ପ୍ରଥମତଃ ଆମେ ସମସ୍ତେ ବହୁତ ଆଲୋଚନା କରିଛେ, କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିଲେ, ଅନ୍ୟ ରାଜ୍ୟମାନଙ୍କ ପାଇଁ ପୋର୍ଟାଲ ଖୋଲିଲେ, ଓଡ଼ିଶା ପାଇଁ ପୋର୍ଟାଲ ଖୋଲିଲେନି।
ଆଚ୍ଛା।
ଯେତେବେଳେ ଖୋଲିଲେ ଏଇଭଳିଆ ଅବାସ୍ତବ ୱାର୍କେବଲ୍ ନାହିଁ ଯୋଉଟାକ ଅନୱାର୍କେବଲ୍ କଣ୍ଡିସନ ଯାକ ଲେଟ୍ ଡାଉନ୍ କଲେ ଏବଂ ସେଇଥିରେ ଏଇ ଯେଉଁ ସ୍ୱଚ୍ଛତାର ସହିତ ସିଲେକ୍ସନ ଅଫ୍ ବେନିଫିସିଆରୀ ହେଲା, ଅନେକ ବେନିଫିସିଆରୀ ରହିଗଲେ। ତ ବର୍ତ୍ତମାନ ଅସଲ କଥାକୁ ମୁଁ ଆସିବି। ଡବଲ ଇଞ୍ଜିନ୍ ସରକାର ଆସିଗଲା, ନିର୍ବାଚନ ପୂର୍ବରୁ କହିଲେ ଯେ ବିକଶିତ ଓଡ଼ିଶା ହେବାକୁ ହେଲେ ଡବଲ ଇଞ୍ଜିନ୍ ସରକାର ଦରକାର। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ଆପଣ ଅଛନ୍ତି, ରାଜ୍ୟରେ ବି ରାଜ୍ୟବାସୀ ଆପଣଙ୍କୁ ବହୁତ ଭରସା କରି ଦେଇଛନ୍ତି। ଆମେ ବି ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଭୂମିକା ନିର୍ବାହ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆପଣ ଯେଉଁ ପାରାମିଟର ଯାକ ରଖିଛନ୍ତି, ଯେହେତୁ ବଜେଟରେ କହିଛନ୍ତି 3 କୋଟି ଘର ସାରା ଦେଶରେ କରିବେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇକି ନୀତି ଆୟୋଗ ମିଟିଂରେ କହିଛନ୍ତି ଯେ 15 ଲକ୍ଷ ଘର ଆମକୁ ଦିଅ ବୋଲିକି, ତେଣୁ ଏଇ ଯେଉଁ ପାରାମିଟର ଯାକ ଯାହା ଅତୀତରେ ରଖିଥିଲେ ତାକୁ କିଭଳି ଭାବେ ରିଲାକ୍ସ କରିବେ, କ'ଣ କରିବେ, ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କୁ ଆଉ ଅବାସ୍ତବ ଅନୱାର୍କେବଲ୍ କ୍ରାଇଟେରିଆ ଫିକ୍ସ ନ କରିକି ସମସ୍ତଙ୍କୁ ଆପଣଙ୍କ ହାତରେ ଦାୟିତ୍ୱ ଅଛି ବର୍ତ୍ତମାନ। ତେଣୁ ଅତୀତରେ ଦୋଷ ଦେଇକି ଅତୀତକୁ ଆଉ ଖସି ଯାଆନ୍ତୁନି, ଓଡ଼ିଶାବାସୀ ବେନିଫିଟ୍ ପାଆନ୍ତୁ। ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖେଇଛନ୍ତି ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବେ ହାସଲ କରିବେ। ଆମର ଶୁଭେଚ୍ଛା ରହିବ ଯେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାବାସୀଙ୍କର ଯେଉଁ ଅପେକ୍ଷା ଅଛି, ଆପଣ ଯାହା ଦୋଷ ଆମକୁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କୁ ଆଉ କୌଣସି ବାହାନା ନେଇକି ଆପଣ ଦେଇ ନ ଅଟକେଇ ପାରିବେ ନାହିଁ। ଆଜି ଗୋଟେ ତଥ୍ୟ ଦେଇଛନ୍ତି ଆଜି ମାନ୍ୟବର ମନ୍ତ୍ରୀ ବିଧାନସଭା ଭିତରେ ଯେ 42 ଲକ୍ଷ ଘର ବିଷୟ। ମୁଁ କୋଉଠୁ ଆଣିଲେ ମୁଁ ଜାଣିନି ସେ ତଥ୍ୟ। ଆଜି ସନ୍ଧ୍ୟାର ତଥ୍ୟ ମୁଁ ଆପଣଙ୍କୁ କହୁଛି, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ, କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ତଥ୍ୟ ମୁଁ ଆପଣଙ୍କୁ ସନ୍ଧ୍ୟା 6ଟା ବେଳେ, ସେ ତ 12ଟା ବେଳେ ଯାଏ ହାଉସରେ, ମୁଁ ସନ୍ଧ୍ୟା 6ଟାର ତଥ୍ୟ ଆଜି ଦଉଛି ଆପଣଙ୍କୁ। ଓଡ଼ିଶାରେ ସାଙ୍କସନ୍ ହେଇଛି 27,25,585 ଘର ସାଙ୍କସନ୍ ହେଇଛି। ସେଥିରୁ ହଁ।
ଆବାସ ଯୋଜନା ଗ୍ରାମୀଣରେ? ଆବାସ ଯୋଜନା ଗ୍ରାମୀଣ।
ସେ ଗ୍ରାମୀଣର ହିଁ ରିପ୍ଲାଇ ଦଉଥିଲେ, ଅର୍ବାନର ରିପ୍ଲାଇ ଦଉନଥିଲେ।
ଆଚ୍ଛା, ଠିକ।
ତେଣୁ 20 କୋଟି 43 ଲକ୍ଷ ଦେଇଛନ୍ତି କେନ୍ଦ୍ର ସରକାର ଏବଂ 13 କୋଟି 62 ଲକ୍ଷ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଆଜିର ଯୋଉ ତଥ୍ୟ ହେଲା, ଏଇଥିରେ 27,25,585 ଘର ସାଙ୍କସନ ହେଇଛି ଓଡ଼ିଶାକୁ। ଆଉ କୋଉଠୁ 42 ଲକ୍ଷ ଆଣିଲେ?
ଆପଣ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଆଣିବେ କି, ଯଦି ମିଛ କହୁଛନ୍ତି ମନ୍ତ୍ରୀ ବୋଲି ଆପଣ ଭାବୁଛନ୍ତି?
ବିଧାୟକ ନାଇଁ ଭାଇ, ସେଟା ଦଳୀୟ ଲେଭେଲରେ କରିବେ।
ନାଇଁ, ଆପଣ ଦଳୀୟ କଥା, ଆପଣ ଦଳ କଥା ତ ଆପଣ କହୁଛନ୍ତି ନା?
ମୁଁ ସନ୍ଧ୍ୟା ଭିତରେ ଆପଣ ଡିବେଟ୍ କହିଲା ପରେ ମୁଁ ତଥ୍ୟ ବାହାର କଲି, ତଥ୍ୟ ଧରିକି ଆସିଲି।
ନାଇଁ, ଆପଣ ଯୋଉ ନାଇଁ, ଆପଣ ଯୋଉ ତଥ୍ୟ କହୁଛନ୍ତି, ଆପଣ ଯୋଉ ତଥ୍ୟ କହୁଛନ୍ତି ସେ ତଥ୍ୟ ଭୁଲ ମଧ୍ୟ ନୁହେଁ, କାରଣ ପାର୍ଲାମେଣ୍ଟରେ ମଧ୍ୟ ଏଇ ତଥ୍ୟ ହିଁ ଉପସ୍ଥାପିତ ହେଇଛି।
ଯଦି ଏଇଟା ସ୍ୱାଧିକାର ଭଙ୍ଗ ଯୋଗ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବେ କାଲିକି ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିବ।
document ମୋ ପାଖରେ ଅଛି।
ଯଦି ଭୁଲ ତଥ୍ୟ ସେ ଗୃହକୁ ଦେଇଥିବେ, ନିଶ୍ଚିତ ଭାବେ କାଲିକି ଏ ବିଷୟ ତଥ୍ୟ ଆଲୋଚନା ହବ ଗୃହରେ। କାହିଁକି ନା ଗୃହକୁ ତ ଆପଣ ଗୁମରାହ କରିପାରିବେନି ନା, ଗୃହକୁ ଭୁଲ ତଥ୍ୟ ଦେଇପାରିବେନି ନା। ଏଇଟା ଆପଣଙ୍କ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ତଥ୍ୟ ମୁଁ ଆପଣଙ୍କୁ କହୁଛି, ଆଜି ସନ୍ଧ୍ୟାର ତଥ୍ୟ କହୁଛି। ତେଣୁକରି ଯଦି ମନ୍ତ୍ରୀ ତା ପୂର୍ବରୁ କିଛି ଭୁଲ କରିଥିବେ, ସ୍ୱୀକାର କରିଦେଇ ପାରନ୍ତି ବା ସ୍ୱାଧିକାର ଭଙ୍ଗ ଆସିପାରେ, ସେ ବିଷୟ ବିଧାନସଭାର ସଦସ୍ୟମାନେ ନିଷ୍ପତ୍ତି ନେବେ।
ଚିନ୍ତା କରିବେ।
ଆମ ଦଳୀୟ ଦୃଷ୍ଟିକୋଣ
ଅର୍ଥାତ୍ ଆପଣ କହିବା କଥା ଯେ ଯୋଉ ବିଭାଗର ଯୋଉ ତଥ୍ୟ ରହିଛି, ମନ୍ତ୍ରଣାଳୟର ଯୋଉ ତଥ୍ୟ ରହିଛି, ସେଇ ଆଧାରରେ ଆପଣ କହୁଛନ୍ତି ଯେ ମନ୍ତ୍ରୀ ଗୋଟେ ଭୁଲ ତଥ୍ୟ ଉପସ୍ଥାପିତ କରିଛନ୍ତି। ଓଡ଼ିଶାକୁ ଯେତିକି ଘର ଦିଆଯାଇଛି ବୋଲି ସେ ଲେଖିଛନ୍ତି ବା ବିବୃତ୍ତି ରଖିଛନ୍ତି, ଏକ୍ଜାକ୍ଟଲି ସେତିକି ଘର ଆସିନାହିଁ।
କେନ୍ଦ୍ର ସରକାରଙ୍କ ତଥ୍ୟ ସେ ନୁହଁ।
ଏକ୍ଜାକ୍ଟଲି, ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ଦେଖନ୍ତୁ, ଇଏ ଏଠି ବିଜେଡି ନେତା ଯେଉଁ କହୁଥିଲେ, ମୁଁ ତାଙ୍କର ବିଜେଡ଼ିର ସର୍ବୋଚ୍ଚ ନେତା ଯେଉଁ କଥା ବିଧାନସଭାରେ ବି ରଖିଛନ୍ତି ଏବଂ ସେ କଥା ବି ମଧ୍ୟ ଆମେ ବିଧାନସଭା ଇଏକୁ ଯାଉନାହିଁ, ଯେଉଁ ନେମ୍ ଚେଞ୍ଜର ଗେମ୍ ଚେଞ୍ଜର ନୁହନ୍ତି ବୋଲି କହିଛନ୍ତି। ତ ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆମେ ଗେମ୍ ଚେଞ୍ଜର ଆଉ ନେମ୍ ବି ଚେଞ୍ଜର। ଯେ କଥା ହେଉଛି, ଓଡ଼ିଆ ଅସ୍ମିତା ପାଇଁ ନାମର ପରିବର୍ତ୍ତନ ଆବଶ୍ୟକତା ଥିଲା, ତାକୁ ବି କରାଯାଇଛି ଏବଂ ଗେମ୍ ଚେଞ୍ଜର। ଏବଂ ଏ ଗେମ୍ ଚେଞ୍ଜର ଆମେ ନୁହେଁ, ବରଂ ଇଏ 4.5 କୋଟି ଓଡ଼ିଶାବାସୀ ଇଏ ଗେମ୍ କରିଛନ୍ତି ଏବଂ ଗେମ୍ ଚେଞ୍ଜ କରିଛନ୍ତି, ସେ କଥା ବୁଝିବା ଦରକାର। ଏବଂ ଇଏ 8,850 ଦିନ, ମାନେ ଯେଉଁ 24 ବର୍ଷ 3 ମାସର ସରକାର ଆଜି 48 ଦିନର ସରକାର ଉପରେ ଲଦି ଦେଉଛି ଏବଂ ଯେଉଁ ଗେମ୍ ଚେଞ୍ଜର ନେମ୍ ଚେଞ୍ଜର କଥା କହୁଛି, ମୁଁ ସେଇଠି କହିବା ପାଇଁ ଚାହୁଁଛି ଯେ କ'ଣ ପାଇଁ ତାଲିକା ପ୍ରସ୍ତୁତ ହେଇପାରିଲା ନାହିଁ? ଯେଉଁ ବିଧାନସଭାରେ କହୁଥିଲେ ଯେ 27 ଲକ୍ଷ ଆବାସ ଦରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରେ 27,33,904ଟି ପକ୍କା ଘର, ଏ କଥାକୁ ମଧ୍ୟ ସାଙ୍କସନ୍ ହେଇଥିଲା, ସେତେବେଳେ ହେଇଥିଲା। ଏବଂ ପରବର୍ତ୍ତୀ ଯେଉଁ 6,56,000 ଫେରିଛି ଏବଂ ଅର୍ବାନରେ ମଧ୍ୟ ଆଉ ଅର୍ବାନ ଯୋଜନାରେ ମଧ୍ୟ ତାର ହିସାବ ଅଲଗା ଅଛି।
ହିସାବ ଅଲଗା ଅଛି।
ମୁଁ ସେ ହିସାବକୁ ଯାଉନାହିଁ। ତେଣୁ ଆ ପରେ ମଧ୍ୟ ଯେ କୋଉଠି ତାଲିକା, ଯେଉଁ 27 ଲକ୍ଷର ତାଲିକା କରିଥିଲେ ସମଗ୍ର ଓଡ଼ିଶାରେ ଓଡ଼ିଶା ସରକାର, ସେତେବେଳର ବିଜୁ ଜନତା ଦଳ ସରକାର, ତାପରେ ପୁଣି କେମିତି ନିଅଣ୍ଟିଆ ହେଲା ଏବଂ କାହିଁକି ନିଅଣ୍ଟିଆ ହେଲା, ତାର ବି ପ୍ରଶ୍ନର ଉତ୍ତର ବି ରଖିବା ଦରକାର। ଅନ୍ୟ ପକ୍ଷରେ ମଧ୍ୟ ସେ ଭଲ ଭାବରେ ଜାଣିଛନ୍ତି କ'ଣ ପାଇଁ ଆଜି ନିଅଣ୍ଟିଆ ହେଲା ଏବଂ ପୁଣି ଗରିବ ଲୋକ ବାକି ପଡ଼ିଲେ। ଗରିବ ଲୋକ କାହିଁକି ବାକି ପଡ଼ିଲେ? ତାଲିକା ତ ହେଇଥିଲା 27 ଲକ୍ଷର ଏବଂ 27 ଲକ୍ଷ ତ କେନ୍ଦ୍ର ସରକାରଙ୍କ ଯୋଜନାରେ ମିଳିଲା ଏବଂ ତାପରେ ବି ମଧ୍ୟ ଗରିବ ଲୋକ କାହିଁ ପାଇଲେ ନାହିଁ? ଏଇଥିପାଇଁ ପାଇଲେ ନାହିଁ, ଯେତେବେଳେ ଥିଲା ବାଲାଙ୍କୁ ଇଏ ଘରର ତାଲିକା କରିକି ଦେଲେ, ସେଇଥିପାଇଁ ପାଇଲେନି। ଇଏ ଏଠି ମଧ୍ୟ କଂଗ୍ରେସ ନେତା ଦେବାଶିଷ ବାବୁ ଅଛନ୍ତି, ତାଙ୍କରି ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ପଞ୍ଚାୟତର ମୁଁ ଉଦାହରଣ ଦେଇପାରେ। ସେ ଗୋଟେ ଗୋଟେ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତର ପରିବାର ସଂଖ୍ୟା ଯେତିକି, ତାଠୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ସଂଖ୍ୟା ଅଧିକା ଥିଲା। କେମିତି ହେଲା? ତେବେ କୋଉଠି ଗରିବ ଲୋକଟି ପାଇବ? ସେ ପଞ୍ଚାୟତର କେହି ମାନେ କାହାର ଘର ନଥିଲା? ମୋତେ କୁହନ୍ତୁ ବିଜେଡି ନେତା ଯେ ସେ ପଞ୍ଚାୟତର କାହାର ଘର ନଥିଲା, ସେଥିପାଇଁ ପାଇଲେନି। ଏବଂ ସେ କଥା ନୁହେଁ ଖାଲି ସେତିକି ନୁହେଁ, ଦୁଇ ଦୁଇଟା ବଳିଦାନ ଏ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିକୁ ନେଇକରି ମଧ୍ୟ ଦୁଇ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତାଙ୍କୁ ମଧ୍ୟ ବଳିଦାନ ଦେବାକୁ ପଡ଼ିଛି। ତେଣୁ ଏଭଳି ପ୍ରକାର ଯେଉଁ ଦୁର୍ନୀତି ହେଲା, ମୁଁ ଯଦି ଆପଣଙ୍କୁ କହିବି ଯେ ଯେତେବେଳେ ଏ କଥାକୁ ନେଇକି ପାର୍ଲାମେଣ୍ଟରେ ଆମର ସାଂସଦମାନେ ଏବଂ ଏଠିକାର ବିଧାୟକମାନେ ଯାଇକି ଭେଟିଥିଲେ ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ ଯିଏ ସେତେବେଳେ ଥିଲେ, ସେତେବେଳେ ତା ପରବର୍ତ୍ତୀ ସମୟରେ ଯେଉଁ କମିଟି ଆସିଥିଲା ଓଡ଼ିଶାକୁ, 5ଟି ଜିଲ୍ଲା ଏବଂ 9ଟି ବ୍ଲକର ସର୍ଭେ ହେଇଥିଲା, ସେଥିରେ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଦୁର୍ନୀତି ବାହାରିଲା। ତାହାକୁ ମଧ୍ୟ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କୁହାଗଲା। ତାପରେ ଯେଉଁ ଏ କଥା ରିପୋର୍ଟ ଯେତେବେଳେ ଦିଆଗଲା ଏବଂ ଏ କଥା କୁହାଗଲା, ରାଜ୍ୟ ସରକାରଙ୍କ ଉପରେ ଛଡ଼ାଗଲା ଯେ ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ, ତାଙ୍କ ଉପରେ ତୁମେ କାର୍ଯ୍ୟାନୁଷ୍ଠାନ ନିଅ। ନେଇଥିଲେ? ନେଲେ ନାହିଁ। ଏଇଥିପାଇଁ ଯେ ଏମାନେ କରି କରାଉଥାନ୍ତି, ଯେଉଁମାନେ ସେଇମାନେ ହିଁ କରାଉଥିଲେ।
ଆଚ୍ଛା, ଆସିବି।
ତେଣୁ ଯେଉଁମାନେ କରାଉଥିଲେ ଯେଉଁ ଅଧିକାରୀମାନଙ୍କ ଦ୍ୱାରା, ସେମାନେ ସେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଲେନି, ଯେଉଁଥିପାଇଁ ତାଲିକା ଏବଂ କହୁଛନ୍ତି ଆଜି ପୋର୍ଟାଲ, ଏଠି କେହି ଆଉ ତାଲିକା ନେଇକରି କେନ୍ଦ୍ରକୁ ଯିବାକୁ ପଡୁନି, ପୋର୍ଟାଲ ଅନଲାଇନ ପୋର୍ଟାଲ ଖୋଲାଯାଇଛି।
ଓକେ, ଅନଲାଇନ୍ ତ ହେଉଛି।
ଅନ୍ୟ ରାଜ୍ୟର ସେମାନେ ଯଦି ପୋର୍ଟାଲରେ ଇଏ କରିପାରିଲେ, ଚାରି ଚାରି ଥର ପୋର୍ଟାଲ ଖୋଲିଲା ଏବଂ ତାପରେ ମଧ୍ୟ ଇଏ ତାଲିକା ଦେଇପାରିଲେନି।
ନା, କିନ୍ତୁ ଏକଥା ମିଛ କି ଯୋଉ ଆଧାର ରଖୁଛନ୍ତି ତୁମର?
ଏଇଥିପାଇଁ ଦେଇପାରିଲେ ନାହିଁ, ଏଇଥିପାଇଁ ଦେଇପାରିଲେନି ଯେ ତାଲିକା ପ୍ରସ୍ତୁତ କରିପାରିଲେ ନାହିଁ।
ଓକେ, ଠିକ, ମୁଁ ତ ସେ ପ୍ରସଙ୍ଗକୁ ଆସିବି ତୁମର ତ।
ଏବଂ ମୁଁ ଆଉ ଗୋଟେ କଥା କହୁଛି, ତାଲିକା ପ୍ରସ୍ତୁତ କଲାବେଳେ ମଧ୍ୟ ସେତେବେଳେ କହିଲେ ଯେ ଲୋକମାନେ ଆମେ ପଞ୍ଚାୟତରେ ବକ୍ସ ବସେଇବୁ ଏବଂ ଲୋକମାନେ କହିବେ।
ଆଜ୍ଞା,
ଲୋକମାନେ କିଏ? ଲୋକମାନେ କହିବେ, ଲୋକମାନଙ୍କ ନାଁ ପ୍ରକାଶ କରିବ, ତାଙ୍କ ଘରେ ଝଗଡ଼ା ଲାଗିବ, ଗାଁରେ ଝଗଡ଼ା ଲାଗିବ, ଗଣ୍ଡଗୋଳ ଲାଗିବ ଯେ ତୁମର ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ କାହିଁକି କରିବେ ନାହିଁ?
ଗୋଟେ ଓକେ, କ୍ରାଇଟେରିଆ ତ ଫିକ୍ସ ହେଇଛି, ରାଇଟ୍?
ଆପଣମାନେ କାହିଁ ହସ୍ତକ୍ଷେପ କରିବେ ଏବଂ ଆପଣମାନେ କାହିଁକି ମାନେ ଅଯୋଗ୍ୟ ହିତାଧିକାରୀ ଚୟନ କରିବେ କାହିଁକି? ଏ କଥା ହେବ କାହିଁକି? ଯୋଉଥିପାଇଁ କି ହେଇଛି। ଆଉ ଗୋଟେ ପଏଣ୍ଟ ମୁଁ କହୁଛି, ଯୋଉ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସକୁ ନିଜ ନାଁରେ, ନିଜ ବିଜୁ ପକ୍କା ଏସବୁ କଥା ନାଁରେ ଯେତେବେଳେ କରିବାକୁ ଚାହିଁଲେ, ଇଏ ଜାଲରେ ଛନ୍ଦି ହେଇକିରି ମଧ୍ୟ ସେ କଥା ମୋତେ କହିପାରିବେ ଯେ 2019 ପରେ ଯେଉଁ 3 ବର୍ଷ ଭିତରେ ମାତ୍ର 3309ଟି ବିଜୁ ପକ୍କା ଘର ଦେଇଛନ୍ତି, ତାକୁ ପ୍ରଚାର ଏବଂ ତାକୁ କିଭଳି ଭାବରେ ଯୋଉଠି ପ୍ରଧାନମନ୍ତ୍ରୀ ଆବାସ ବି ଲୋକଟେ ପାଇଛି ସେଠି ବିଜୁ ପକ୍କା ଘର ଲୋଗୋ ଲଗେଇବେ।
ଆଚ୍ଛା,
ତେଣୁ ଇଏ ଯୋଉ ଷଡ଼ଯନ୍ତ୍ର, ଇଏ ଯୋଉ ଠାପ୍ପା ମାରିବା ଯୋଉ ବ୍ୟବସ୍ଥା, ସେଇଥିପାଇଁ କି ଇଏ ବାଟବଣା ହେଇଛନ୍ତି ଏବଂ ଯୋଉଟାକି କରିପାରିନାହାନ୍ତି, ତାଲିକା ପ୍ରସ୍ତୁତ କରିକି ଦେଇପାରିନାହାନ୍ତି, ଯୋଉଥିପାଇଁ କି ଆଜି ଓଡ଼ିଶାବାସୀ ହଇରାଣ ହେଉଛନ୍ତି ଏବଂ 6,56,000 ଫେରିଯାଇଛି।
ଓକେ, ଆଉ ଗୋଟିଏ ଦ୍ୱନ୍ଦ୍ୱ ଆସିଛି ଟିକେ ଆପଣଙ୍କ ଠାରୁ, ଅନ୍ତତଃ ତା ଉପରେ ଆମେ ଉତ୍ତର ଚାହିଁବୁ। ଯେଉଁ କଥା ମନ୍ତ୍ରୀ ଆଜି ଗୃହରେ ବିବୃତ୍ତି ରଖିଛନ୍ତି, ପାଖାପାଖି 42,18,364 ପକ୍କା ଘର ରାଜ୍ୟକୁ ଯୋଗାଇ ଦିଆଯାଇଛି, କିନ୍ତୁ ସେଇ ସମାନ ପ୍ରଶ୍ନର ଉତ୍ତର କେନ୍ଦ୍ରରେ ଯେତେବେଳେ ପାର୍ଲାମେଣ୍ଟରେ ଉତ୍ତର ଆସୁଛି, ସେ ସଂଖ୍ୟା ହେଉଛି 27,26,133, ଯେଉଁଟାକି ଟାର୍ଗେଟ୍ ଆଲୋକେଟେଡ୍ ହେଇଛି, କିନ୍ତୁ ଦିଆଯାଇଛି 20,24,500। ଏ ତାରତମ୍ୟ କେଉଁଠୁ ଆସୁଛି? ସେ ତ ଦିଲ୍ଲୀପ ମଲ୍ଲିକ।
ଦେଖନ୍ତୁ, ଇଏ ମୁଁ ତ କହୁଛି 27,33,904 ଇଏ ଗ୍ରାମୀଣ, ଯାହା ସହର କଥାଟି ଅଛି। ପରବର୍ତ୍ତୀ ସମୟରେ ଇଏ 6,56,000 ଯେଉଁ ଫେରିଗଲା, ଇଏ ସବୁକୁ ନେଲା ପରେ ଯେତିକି ହେଉଛି, ବାକି 42 ଲକ୍ଷ ଯେଉଁ କହିଛନ୍ତି ସେ କେଉଁ ଆଧାରରେ କହିଛନ୍ତି ଇଏ କଥାଟାକୁ ମୁଁ କହିପାରିବିନି। ଆକ୍ଚୁଆଲି ମୋ ପାଖରେ ବି ତଥ୍ୟ ନାହିଁ।
ଆଜ୍ଞା,
ମୁଁ ଆକ୍ଚୁଆଲି ଯେତେ ମୁଁ ସେ କଥାକୁ ଦେଖିବି, ପରଖିବି, ସେ ତଥ୍ୟ ପାଇଲେ ମୁଁ ମଧ୍ୟ ସେ କଥାକୁ ପରବର୍ତ୍ତୀ ସମୟରେ ଯେତେବେଳେ ଡିବେଟ୍ ହେବ ମୁଁ କହିବି, କିନ୍ତୁ ମୋ ପାଖରେ ସେ ତଥ୍ୟ ନାହିଁ, ତେଣୁ ମୁଁ ଠୋସ୍ ଭାବରେ କହିପାରୁନାହିଁ ସେ କଥାକୁ।
ଆଜ୍ଞା, ଓକେ, ବିରୋଧୀ ଦଳ ଯେଉଁ ଆଧାରରେ ଅଭିଯୋଗ କରୁଛନ୍ତି, ଆସିବି ତୁମନାଥ ବାବୁ।
ନା, ମୁଁ ଟିକେ କ୍ଲାରିଫାଇ କରିଦିଏ ଖାଲି।
ଆଜ୍ଞା, ଆସିବି ପରବର୍ତ୍ତୀ ସମୟରେ। ଗୋଟେ ବିରତି ପାଇଁ ରହିଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ଟିକେ ଶ୍ରୀଯୁକ୍ତ ବେଉରିଆଙ୍କର ଉତ୍ତର ନେଇଯିବା, ତାପରେ ଆମେ ଆସିଯିବା ବିରତି ପାଇଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଆ ଉପରେ ଆପଣଙ୍କର ରିଆକ୍ସନ୍ ଚାହିଁବି ଯେ ଯାହାକୁ ନେଇକି ତୁମ୍ବି ତୋଫାନ, ଯାହାକୁ ନେଇକି ବାଦ ବିବାଦ, ପ୍ରକୃତରେ ସିଏ ସତ କ'ଣ ମିଛ କ'ଣ, ସିଏ ଗୋଟେ ସ୍ପଷ୍ଟତା ଆସିବା ଦରକାର। ଏବଂ ଯେଉଁ 6,56,000 ଘର ଫେରିଯାଇଛି କୁହାଯାଉଛି, କାରଣ ହେଉଛି ଯେ ତାଲିକା ଦିଆଯାଇନି। ଏବଂ ତାଲିକା କାହିଁ ଦିଆଯାଇନି ଯେତେବେଳେ ଏ ପ୍ରଶ୍ନ ରଖାଯାଉଛି, ତତ୍କାଳୀନ ସରକାରଙ୍କ ପ୍ରତିନିଧି ବା ଦଳର ପ୍ରତିନିଧି ଯିଏ ରହିଛନ୍ତି ସେ କହିବା କଥା ଯେ କ୍ରାଇଟେରିଆ ଏଭଳି ଭାବେ ଫ୍ଲକ୍ଚୁଏଟ୍ ହେଉଥିଲା, ଏଭଳି ଭାବେ ଗୋଟେ ଷ୍ଟେବୁଲ୍ କ୍ରାଇଟେରିଆ ରହୁନଥିଲା, ଯାହାଫଳରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ସବୁ ଯାଉଥିଲା ଏବଂ ତାଲିକା ଆଣିବା ମଧ୍ୟ ବହୁତ ମାତ୍ରାରେ ସମ୍ଭବପର ହୋଇପାରିଲାନି।
ନାଇଁ, ଦେଖନ୍ତୁ, ଇଏ ଯୋଉ କନଫ୍ୟୁଜନ ହେଇଛି ଶ୍ରୀବତ୍ସ, ୟା ପାଇଁ ଗୋଟେ ପ୍ରପର ଇନକ୍ୱାରି ହବା ଦରକାର।
ଆଚ୍ଛା
କିଏ ସତ କହୁଛି, କିଏ ମିଛ କହୁଛି। କାହିଁକିନା ବିଜେଡି କହୁଛନ୍ତି ଯେ ଆମେ ଯେତିକି ଘର ମାଗିଥିଲୁ ସେଟା ଦିଆଗଲାନି। ଏମାନେ କହୁଛନ୍ତି, ବିଜେପି କହୁଛି ଯେ ସେମାନେ ଲିଷ୍ଟ ପ୍ରସ୍ତୁତ କରିପାରିଲେନି। ଆଉ ବିଜେଡି ପକ୍ଷରୁ ଏଟା ବି କୁହାଯାଉଛି ଯେ କ୍ରାଇଟେରିଆ ସେ ସବୁ ଏମିତି ଫିକ୍ସ କଲେ ସେଟା ହେଲାନି। ତ ଏସବୁର ଉତ୍ତର ହେଉଛି ଗୋଟେ ପ୍ରପର ଇନକ୍ୱାରି।
ଆଚ୍ଛା,
କାହିଁକି ନା ଆପଣ ଜାଣିଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟ କମ୍ୟୁନିକେସନ ହୁଏ ସେଟା କିଏ ଫୋନରେ ଉଠେଇକି କାହା ସାଙ୍ଗରେ କଥାବାର୍ତ୍ତା ହୁଏନି।
ଏକଦମ।
ସେଟା ପ୍ରପର ଗଭର୍ଣ୍ଣମେଣ୍ଟ କମ୍ୟୁନିକେସନ ଥିବ, ଚିଠି ଯାଇଥିବ, କେତେ ଘର ଦରକାର ଆମର, ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଚିଠି ଯାଇଥିବ, ତାଙ୍କ ପାଖରୁ ଉତ୍ତର ଆସିଥିବ, ଏତିକି ଘର ଆମେ ଦଉଛୁ। ଏ ସବୁ ଯାକ ଥିବ, ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଥିବ। ତେଣୁ ୟାର ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର।
ଆଉ ଆପଣ ଯୋଉ କ୍ରାଇଟେରିଆ କଥା କହିଯାଉଛି, it has thrown up several unanswered question. କ'ଣ କ୍ରାଇଟେରିଆ? ମୋର ଯେତିକି ନଲେଜ, ଏ କ୍ରାଇଟେରିଆ ଏଣ୍ଟାୟାର କଣ୍ଟ୍ରି ପାଇଁ ସମାନ। ଯଦି ସମାନ ନଥିଲା, ତାହେଲେ ସେତେବେଳର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି କୋର୍ଟକୁ ଗଲେନି? କାହିଁକି ନା ଆପଣ ଗରିବକୁ, ଆପଣ ୱେଷ୍ଟବେଙ୍ଗଲର ଗରିବ ଅଲଗା, ଓଡ଼ିଶାର ଗରିବ ଅଲଗା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଆଧାରକୁ ଯଦି ଦେଖିବା, ଆବାସ ପ୍ଲସ୍ ପୋର୍ଟାଲ 2018 ଜାନୁଆରୀ ଯେତେବେଳେ ଏ ବାବଦରେ ଗୋଟେ ଆଧାର ଆସିଲା ଏବଂ ପରବର୍ତ୍ତୀ ସମୟରେ ଚାରିଥର ଗୋଟେ ସୁଯୋଗ ରହିଛି, 2019 ପର୍ଯ୍ୟନ୍ତ, ମାର୍ଚ୍ଚ 2019 ପର୍ଯ୍ୟନ୍ତ ସୁଯୋଗ ଥିଲା। କିନ୍ତୁ ତା ଭିତରେ ରାଜ୍ୟ ସରକାର କ'ଣ ଆଧାର ହେଲା, ସେତେବେଳର ତତ୍କାଳୀନ ରାଜ୍ୟ ସରକାର ସେମାନେ ତାଲିକା ଦେଇପାରିଲେନି। ପରବର୍ତ୍ତୀ ସମୟରେ ଗୋଟେ ଅଭିଯୋଗ ଆସିଲା ଯେ ପୋର୍ଟାଲ ଆଉ ଖୋଲାଗଲା ନାହିଁ, ୱିଣ୍ଡୋ ଆଉ ଖୋଲାଗଲା ନାହିଁ। କିନ୍ତୁ କେନ୍ଦ୍ର ସରକାର ସ୍ପଷ୍ଟ କରୁଛନ୍ତି ଯେ ଯେତେବେଳେ ଫନି ଆସିଲା, ସେଥିପାଇଁ ଦୁଇଥର ସୁଯୋଗ ଦିଆଯାଇଛି, ସ୍ପେଶାଲ ୱିଣ୍ଡୋ ଓଡ଼ିଶା ପାଇଁ ରହିଛି। ଏବଂ ଆଉ ଗୋଟିଏ ଆଧାର ମଧ୍ୟ ଆସୁଛି, କର୍ଣ୍ଣାଟକ ପାଇଁ ସ୍ୱତନ୍ତ୍ର ଭାବେ ଆବାସ ପ୍ଲସ୍ର ବ୍ୟବସ୍ଥା କରାଯାଇଥିଲା। ଏକଥାକୁ କ'ଣ ଡିନାଏ କରିବେ କି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ?
ଦେଖନ୍ତୁ, ଯେତେବେଳେ ଏ କଥାକୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ମନେ ଥିବ, ଯେତେବେଳେ ଏଠି ସେତେବେଳର ସରକାରର ମନ୍ତ୍ରୀ ବି ଯାଇଥିଲେ ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, ଏ ସମସ୍ତେ ମିଳିତ ଭାବରେ ଯାଇକି ପୁଣି ସେଠି କେନ୍ଦ୍ର ମନ୍ତ୍ରୀ, ମୁଁ ଭୁଲି ଯାଉଛି ତାଙ୍କ ନାଁ, ସେତେବେଳର ଗ୍ରାମ ଉନ୍ନୟନ ହଁ, ତାଙ୍କ ସହିତ ବସିକିରି ଏବଂ ସେଠି ମଧ୍ୟ ପୁଣି ଆଉ ଥରେ ପୋର୍ଟାଲ ବି ଖୋଲେଇଥିଲେ ଏବଂ ଖୋଲେଇଲା ପରେ ମଧ୍ୟ ରାଜ୍ୟ ସରକାର ଏଇଥିପାଇଁ ଯେ ରାଜ୍ୟ ସରକାର ଟୋଟାଲି ପ୍ରସ୍ତୁତ ନୁହନ୍ତି ଆଜ୍ଞା।
ଗିରିରାଜ ସିଂ।
କେମିତି ପ୍ରସ୍ତୁତ ହେବେ ଯେତେବେଳେ ଗୋଟେ ଅଫିସର ରାଜ ସରକାର ଚାଲିବ, ଯୋଉଠି ରାଜନୈତିକ ନେତା, ମନ୍ତ୍ରୀ, ଯୋଉମାନେ ବିଧାୟକ, ଯୋଉମାନେ ଲୋକପ୍ରତିନିଧି, ସେମାନେ ସେଟା ବିଚାର କରିବେ, ଚିନ୍ତା କରିବେ, ସିରିୟସନେସ୍ ହବ। ଇଏ ଯୋଉମାନେ ପ୍ରଶାସନିକ ଅଧିକାରୀ, ଅଣଓଡ଼ିଆ ପ୍ରଶାସନିକ ଅଧିକାରୀ ଯେତେବେଳେ ଶାସନ କରିବେ ଏବଂ ଶାସନ ତାଙ୍କ ହାତ ମୁଠାରେ ରଖିବା ପାଇଁ ଚାହିଁବେ, ଏ ଓଡ଼ିଶାର ଲୋକଙ୍କର ହେଲା କେତେ ନହେଲା କେତେ କେମିତି ଚିନ୍ତା କରିବେ? ଯୋଉ କଥା ଆଜି ଓଡ଼ିଶା କ୍ଷେତ୍ରରେ ହେଇଛି, ଆଜି ସେଇଥିପାଇଁ ପୋର୍ଟାଲରେ ଆଜି ହେଇପାରିଲାନି।
ଓକେ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ପ୍ରକୃତରେ ଏ କ'ଣ ସୁଯୋଗ ନଥିଲା ଓଡ଼ିଶା ପାଇଁ? ପାଖାପାଖି 6,32,000 ଯେଉଁ ହାଉସ୍ ହୋଲ୍ଡକୁ ସିଙ୍କ୍ରୋନାଇଜ୍ କରିବାର ଆବଶ୍ୟକତା ଥିଲା, ଯେଉଁଠି ଆପଣମାନେ ଫେଲ୍ ମାରିଲେ, ଯାହାଫଳରେ କି ସେମାନେ ହାଉସ୍ ହୋଲ୍ଡ ଘର ପାଇପାରିଲେନି। ପରବର୍ତ୍ତୀ ସମୟରେ ପୁଣି 6 ଲକ୍ଷରୁ ଅଧିକ ଆବାସ ଆସିଲା, ତା ମଧ୍ୟ ଫେରିଗଲା ଯେ ଆପଣ ତାଲିକା ଦେଇପାରିଲେ ନାହିଁ ସେତେବେଳେ ଯେତେବେଳେ ସରକାର ଥିଲେ। ତ ଏ କଥାକୁ କ'ଣ ଆପଣ ଅସ୍ୱୀକାର କରିବେ? ପ୍ରକୃତରେ ଗୋଟେ କ୍ରାଇଟେରିଆ ଥିଲା, ଯେଉଁ କଥା ସହିତ ଶୀତଳ ତରଙ୍ଗ ବେଉରିଆ କହୁଥିଲେ, ଯଦି ଓଡ଼ିଶା ପାଇଁ ସ୍ପେଶାଲ କ୍ରାଇଟେରିଆ ରଖାଯାଇଥିଲା, ତାହେଲେ ଆପଣମାନେ କୋର୍ଟକୁ କାହିଁ ଗଲେ?
ଆପଣ ଟିକେ ଭିତରକୁ ଯିବେ, ଯାହା ଦିଲ୍ଲୀପ ବାବୁ କହିଲେ, ଯୋଉ ମିଟିଂ କଥା କହିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟର ମନ୍ତ୍ରୀ ଯାଇଥିଲେ, ଅଫିସର ମାନେ ବସିଥିଲେ, କେନ୍ଦ୍ର ମନ୍ତ୍ରାଳୟର ଅଫିସର ମାନେ ଥିଲେ।
ଗିରିରାଜ ସିଂ ସହିତ,
ସେଟା ଅଧା ସତ ସିଏ କହିଲେ। କାହିଁକି ନା ସେ ବୈଠକରେ ଯୋଉ ନିଷ୍ପତ୍ତି ହେଲା ପରେ, ତାପରେ ଏ ଯୋଉ ଷ୍ଟ୍ରିଞ୍ଜେଣ୍ଟ ଗାଇଡଲାଇନ୍ସ ଆସିଲା, ଆଗରୁ ଏ ଗାଇଡଲାଇନ ନଥିଲା। ଏଇଭଳିଆ ଯୋଉ ଅବାସ୍ତବ unworkable।
ସେଇଟା କ'ଣ ସ୍ପେଶାଲାଇଜ୍ Odisha ପାଇଁ ଆସିଥିଲା?
ଶୁଣନ୍ତୁ, ଶୁଣନ୍ତୁ, ଆଉ କର୍ଣ୍ଣାଟକର ଯୋଉ ନିର୍ବାଚନ ପୂର୍ବରୁ ପୋର୍ଟାଲ ଖୋଲିଲେ ବୋଲି କୁହାଗଲା, ସେଟା ସାରା ଦେଶ ଜାଣିଛନ୍ତି। କର୍ଣ୍ଣାଟକର ବିଧାନସଭା ନିର୍ବାଚନ ପୂର୍ବରୁ ପୋର୍ଟାଲ ଖୋଲା ଯାଇଥିଲା, କିନ୍ତୁ ତାର ଯଥେଷ୍ଟ ଆଗରୁ ଆମର ଯୋଉ ପୋର୍ଟାଲ ବନ୍ଦ ହେଇଥିଲା, ତାପରେ ମଧ୍ୟ ଖୋଲାଗଲାନି। ଯେତେବେଳେ ବାରମ୍ବାର ଦାବି ହେଲା, ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲେଖିଲେ କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଯାଇ ଅନୁରୋଧ କଲେ, ପାର୍ଲାମେଣ୍ଟରେ ବାରମ୍ବାର ଆଲୋଚନା ହେଲା। ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଗିରିରାଜ ସିଂଙ୍କ ସହିତ ରାଜ୍ୟର ମନ୍ତ୍ରୀ ଏବଂ ଅଫିସର ମାନେ, କେନ୍ଦ୍ର ଅଫିସର ମାନେ ଗୋଟେ ବୈଠକ କଲା। କିନ୍ତୁ ତାପରେ ଯୋଉ ଅନୱାର୍କେବଲ କଣ୍ଡିସନ୍ସ ଲେଡ୍ ଡାଉନ୍ କଲା Government of India, Ministry of Rural Development, ସେଇଥିରେ ଆମେ ସେଇଥିପାଇଁ ପ୍ରଥମରୁ ଆଜି କହିଲୁ ଯେ ଆପଣ ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ ସରକାର ଆସିଲାଣି, ଏଇଭଳିଆ ଅନୱାର୍କେବଲ, ଆପଣ କହିଲେ ଟ୍ରାନ୍ସପାରେଣ୍ଟଲି ସବୁଯାକ ସିଲେକ୍ସନ ପ୍ରୋସେସ ହେବା ଦରକାର। ଓଡ଼ିଶାର ଟ୍ରାନ୍ସପାରେଣ୍ଟ ପ୍ରୋସେସ କୋଉଭଳି ଭାବେ ହେଇଥିଲା, ସେଇଟା କେନ୍ଦ୍ରର RD, rural development ମିନିଷ୍ଟ୍ରିର ଅଫିସିଆଲ ମାନେ ମଧ୍ୟ ଆସିଥିଲେ, ଦେଖିଥିଲେ।
ଆସୁଛି ଆଜ୍ଞା। ଆଚ୍ଛା, ହଁ,
ଏଇଭଳିଆ ଯୋଉ ଗାଇଡଲାଇନ ଦେଲେ, ଆଗରୁ ଏ ଗାଇଡଲାଇନ ନଥିଲା, ସାରା ଦେଶ ପାଇଁ ବି ନଥିଲା। ଏଇଟା ଯୋଉ ଏବେ ଯୋଉ ଲେଟର ପାର୍ଟରେ ଯୋଉ ଆସିଲା, ଆମେ ସ୍ୱଚ୍ଛତାର ସହିତ କଲୁ, ଲୋକଙ୍କୁ କହିଲୁ ଯାହାର ଯାହା ଆପତ୍ତି ଅଭିଯୋଗ ଅଛି ଟେଲିଫୋନ ମାଧ୍ୟମରେ କୁହ। ଯେତେବେଳେ ସିଏ ତା ବିରୁଦ୍ଧରେ ୟା ବିରୁଦ୍ଧରେ କହିବା କିଛି ଆପତ୍ତି ଅସୁବିଧା ନାହିଁ, କିଛି କରିଦେଲେ। କିନ୍ତୁ ଆପଣ ଟେଲିଫୋନ ଲାଇନଟା ଯାହାର ଥିବ, ଡଙ୍ଗା ଖଣ୍ଡେ ଧୀବରର ଥିବ, ଯାହାର ଘରେ କିଷାନ କ୍ରେଡିଟ୍ କାର୍ଡଟେ ଥିବ, ଟୁ ହ୍ୱିଲରଟେ କିଏ ଥିବ, ଗୁଜୁରାଣ ମେଣ୍ଟେଇବା ପାଇଁ ତିନି ଚକିଆ ଗାଡ଼ିଟେ ଅଟୋଟେ କିଏ ଚଲାଉଥିବ, ତାକୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀ ହେବା ପାଇଁ ଆପଣ ଅଯୋଗ୍ୟ ଘୋଷିତ କରିବେ, ଆପଣ କୋଉ ବେନିଫିସିଆରୀ କରିବେ?
ଓକେ, ଡକ୍ଟର ଦେବାଶିଷ ଭୂୟାଁ।
ଅନ୍ତତଃ ପକ୍ଷେ ଆମେ ଦେଖିବୁ, ଆପଣ ଦେଖିବେ। ଏବେ ଯୋଉ ତାଲିକା ପ୍ରସ୍ତୁତ କରିବେ, ଆମେ ସେଇଥିପାଇଁ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏଇଭଳିଆ ଅବାସ୍ତବ ଗାଇଡଲାଇନ ରଖି ଆପଣ ଯଦି କରିପାରିବେ, ତାହେଲେ ଆପଣ ଦେଖିବେ ଯେ ଓଡ଼ିଶାବାସୀଙ୍କ କେତେ ଉପକୃତ ହେବେ।
ହଁ, ଓକେ,
ତେଣୁକରି ସେଥିପାଇଁ ଆମେ କହିଲୁ ଆର ସରଳୀକରଣ କରନ୍ତୁ। ଯେଉଁମାନଙ୍କୁ ପକ୍କା ଘର ଦରକାର, ଯେଉଁମାନେ ଆମର ଏଇ ଆଇଡ଼ିଆଟା, କନସେପ୍ଟଟା କ'ଣ ପାଇଁ ହେଇଛି ଆଜ୍ଞା? କଚା ଘର ଥିବାର ବା କଚା ଘର ଗୋଟେ ରୁମ୍ ବା ଦୁଇଟା ରୁମ୍ ଥିବାର ପକ୍କା ଘର କରିବା ପାଇଁ ତ ଏଇଟା ଏଇ ଯୋଜନାଟା ହେଇଛି।
ଏକଦମ।
ସେଇଥିରେ ଆପଣ ଏଇଭଳିଆ ଯଦି ଗାଇଡ଼ଲାଇନ୍ ରଖିବେ ଯେ ପୂର୍ବରୁ 20 ବର୍ଷ ତଳେ ଜଣେ ଇନ୍ଦିରା ଆବାସ ଘର ପାଇଥିଲା, ସିଏ ଏବେ ପାଇବନି ଏଥିରେ, ତାର ଅର୍ଥ କ'ଣ? ଆଉ ବେନିଫିସିଆରୀ ବଢ଼ିବା ବିଷୟ କହୁଛନ୍ତି, ପରିବାର ସଂଖ୍ୟା ତ ବଢ଼ୁଛି।
ନାଇଁ ନାଇଁ, ହଁ,
ଆପଣ ଯେଉଁ ବଢ଼େଇ ବଢ଼େଇକି ପଳେଇ ଟାଇମ୍ ଅବଧି ବଢ଼େଇଲେ, ଏ ଭିତରେ ଘରର ପୁଅମାନେ ଏକାନ୍ନ ପରିବର୍ତ୍ତୀ ପରିବାରରୁ ଅଲଗା ହବ, ସ୍ୱାଭାବିକ ହବ।
ନାଇଁ, ଏଇଟା ତ ସ୍ୱାଭାବିକ କଥା। ଆମେ ଯୋଉ ଆଧାରକୁ ନଉଛେ, 2011ର ଜନସଂଖ୍ୟାକୁ ନେଇକି ଯାଉଛେ, ଜନଗଣନା 2011ର ଆଧାରକୁ ନେଇକି ଯାଉଛେ, ପରବର୍ତ୍ତୀ ସମୟରେ ତ ବହୁତ ପରିବର୍ତ୍ତିତ ହେଉଛି।
ଆଉ ଯେଉଁ ତଥ୍ୟ ଆପଣ ଦେଖନ୍ତୁ, ଆଜି ବିଧାନସଭାରେ ନାଇଁ, ଆଜି ବହୁତ ପରିବର୍ତ୍ତନ ହେଇଛି। ଆଉ
ଏକଦମ। ଡକ୍ଟର
ଆଜ୍ଞା
ଆଜି ଯେଉଁ ବିଧାନସଭାରେ ମାନ୍ୟ, ମୁଁ ଗୋଟେ ମିନିଟ୍ ଖାଲି ଗୋଟେ ଲାଇନ୍ କହିଦେଉଛି, ଆଜି ବିଧାନସଭାରେ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ତଥ୍ୟ ପରିସଂଖ୍ୟାନ ଦେଇଛନ୍ତି, ଅନ୍ତତଃ ପକ୍ଷେ ମୁଁ କହିବି, ଅନୁରୋଧ କରିବି ଯେ ଏଇଭଳି ଆପଣ ବିରୋଧୀ ଦଳର ମାଇଣ୍ଡ ସେଟ୍ରୁ ଯାଇକି କଥାବାର୍ତ୍ତା କରନ୍ତୁ, ଏଇଭଳିଆ ତଥ୍ୟ ଦିଅନ୍ତୁନି ଯେଉଁ ତଥ୍ୟ କି ଆପଣଙ୍କୁ ଭବିଷ୍ୟତରେ ଅସୁବିଧାରେ ପକାଇବ।
ଦେବାଶିଷ ଭୂୟାଁ। ହଁ ହଁ,
ରାଜ୍ୟବାସୀ ସବୁ ଦେଖୁଛନ୍ତି ଯେ ଏଇଭଳିଆ ତଥ୍ୟ ଆପଣ ଦିଅନ୍ତୁନି ଗୃହକୁ।
ଡକ୍ଟର ଦେବାଶିଷ ଭୂୟାଁ, ପ୍ଲିଜ। ଆଜ୍ଞା।
ଆଜ୍ଞା, ଆପଣ ପଚାରୁଛନ୍ତି ଯେ ସତ କ'ଣ, ସତ କେମିତି ବାହାରିବ? ଆଜ୍ଞା, ସତ କ'ଣ, ଠିକ୍ 2023 ମସିହା ଏଇ ବର୍ଷକ ପୂର୍ବରୁ 9-10 ମାସ ପୂର୍ବରୁ ସିଏଜି ମଧ୍ୟ ଏ ବାବଦରେ ରିପୋର୍ଟ ଦେଇସାରିଛନ୍ତି।
ଏକଦମ।
ସିଏଜି ରିପୋର୍ଟରେ ମଧ୍ୟ କହିଛନ୍ତି ଯେ ରାଜ୍ୟର ଗ୍ରାମାଞ୍ଚଳରେ ଆମର ଯେଉଁ ରହୁଛନ୍ତି ଏଇ ଆବାସ ହିତାଧିକାରୀ, ସେମାନେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଆହୁରି ବିଡ଼ମ୍ବନାର କଥା ହେଉଛି ଯେ ଏଠି ଗ୍ରାମ ସଭା ବା ପଲ୍ଲୀ ସଭା ମାଧ୍ୟମରେ ସେମାନଙ୍କୁ ଏନଲିଷ୍ଟେଡ୍ କରାଗଲା ବା ତାଲିକାଭୁକ୍ତ କରାଗଲା, କିନ୍ତୁ ସରକାର ତାଙ୍କ ତାଲିକା ବାହାର କଲା ବେଳକୁ ସେମାନଙ୍କର ନାଁ ନାହିଁ ସେଥିରେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ହଁ,
ଏଇ କ୍ରାଇଟେରିଆ ପରା, ଏଇ କ୍ରାଇଟେରିଆ ରଖିଲେ କେନ୍ଦ୍ର ସରକାରଙ୍କର ଏଇ କ୍ରାଇଟେରିଆ
ନାଇଁ,
ନାଇଁ, ମୁଁ ସେଇଠି ମୁଁ ଆସୁଛି,
କଟିଗଲେ।
କଥା ହଉଛି ନାଇଁ, କଥା ନାଇଁ, ମୂଳ କଥା ହଉଛି ଓଡ଼ିଶା ପାଇଁ କ'ଣ ସ୍ୱତନ୍ତ୍ର ଭାବେ କ୍ରାଇଟେରିଆ ରଖାଗଲାନି
ମୁଁ ସେଇଟା ନାଇଁ,
ଏଇଟା ଏବେ ଲେଟର ପାର୍ଟରେ ଆସିଲା, ଆଗରୁ ନଥିଲା ଏ କ୍ରାଇଟେରିଆ,
କି? ହଁ, ଆଚ୍ଛା,
ମୁଁ ସେଇଟା କହୁଛି ଆପଣଙ୍କୁ, ମୁଁ
ଏ କ୍ରାଇଟେରିଆ ଆଗରୁ ନଥିଲା
ତାହେଲେ ଆକୁ ଆପଣ କାହିଁ ଚ୍ୟାଲେଞ୍ଜ କଲେ ନାହିଁ, କାହିଁ ଅପୋଜ କଲେ ନାହିଁ?
ସେଇଟା ମୁଁ ସେଇ କଥାକୁ ଆସୁଛି
ଆଜ୍ଞା।
କରାଯାଇ ପାରିଥାନ୍ତା।
ଆଜ୍ଞା।
କହିଦିଅନ୍ତୁ
ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ରହୁଛି ଗୋଟା, ସେ ଅପରେଟିଂ ପ୍ରୋସିଡ଼ିଓରଟା ସାରା ଦେଶ ପାଇଁ ସମାନ ଥିଲାବେଳେ ଓଡ଼ିଶା ପାଇଁ ଯଦି ଅଲଗା ହେଲା, ତାହେଲେ ଆପଣଙ୍କର ବିଧାୟକ ବା ଆପଣଙ୍କର ଯେଉଁ ରହିଲେ MP MLA ମାନେ ସେତେବେଳେ କରୁଥିଲେ କ'ଣ?
ହଁ,
ଇଏ ହେଉଛି ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନ।
ଅନ୍ତତଃ ଲୋକସଭା ବା ରାଜ୍ୟସଭାରେ ତ ପ୍ରଶ୍ନଟି ଉଠିଥାନ୍ତା।
ଏବଂ ନିଶ୍ଚୟ। ଏବଂ ଦ୍ୱିତୀୟ କଥା ମୁଁ ଆସୁଛି, ଏଇ ଯେଉଁମାନେ ଥିବା ବାଲା ତାଙ୍କୁ ଦିଆଯାଉଥିଲା ଏବଂ ନଥିଲା ବାଲାକୁ ଦିଆଯାଉନଥିଲା, ଏ ଯେଉଁ ସବୁ ଚାଲିଛି, ଆ ଭିତରେ ମୁଁ ଖାଲି ଗୋଟେ କଥା କହୁଛି।
ହଁ,
ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ଆନନ୍ଦପୁର ସବ୍ ଡିଭିଜନ ହାଟଡିହି ବ୍ଲକର ଆଦିବାସୀ ଅଞ୍ଚଳରେ ଗୋଲାପୀ ନାୟକ ଏବଂ ଅନ୍ୟମାନେ ସେମାନଙ୍କ ନାଁରେ ଆଜ୍ଞା ସାଙ୍କସନ୍ ହେଇଛି ଆବାସ ଯୋଜନା, କିନ୍ତୁ ପଇସା ଅନ୍ୟମାନଙ୍କ ଆକାଉଣ୍ଟକୁ ଯାଉଛି। ସେମାନେ ଚାରି ଚାରି ଥର ଯାଇକି ବ୍ଲକରୁ ଫେରିଲେ। 120 ଜଣ ହିତାଧିକାରୀ, ମୁଁ I repeat 120, 120 ଜଣ ହିତାଧିକାରୀ ତାଙ୍କ ପଇସା ପାଇପାରିଲେନି, ବଡ଼ ଅସୁବିଧା ହେଲା। ତୃତୀୟ କଥା, ମୁଁ ଖାଲି ଗୋଟେ କଥା ସାରୁଛି।
ଆଉ ବେଶୀ ସମୟ ନାହିଁ, ପ୍ଲିଜ।
ଏଇ ମଧ୍ୟ ବିଜୁ ଜନତା ଦଳ ସରକାର ସମୟରେ ଏଭଳି ପ୍ରକାର ଯାହା ହେଇଥିଲା କାରନାମା, ମାହାଙ୍ଗା ଡବଲ ମର୍ଡର କଥା ଏବଂ ଏ କଥା ଦିଲ୍ଲୀପ ବାବୁ ଉଲ୍ଲେଖ କଲେ, ମୁଁ ତା ଉପରକୁ ଆଉ ସମୟ ନ ନେଇ ନ ଯାଇକି ମୁଁ ଖାଲି ଗୋଟିଏ କହୁଛି। ପଦ୍ମଶ୍ରୀ ଆୱାର୍ଡି ହେଉଛନ୍ତି ଆମର ଦୈତାରୀ ନାୟକ, ଯାହାଙ୍କୁ କୁହାଯାଏ ମାଉଣ୍ଟେନ୍ ମ୍ୟାନ୍ ଅଫ୍ ଓଡ଼ିଶା। ସେ ପଦ୍ମଶ୍ରୀ ପାଇଲା ପରେ ମଧ୍ୟ ଏ ସରକାର ତାଙ୍କୁ ସେତେବେଳେ ମଧ୍ୟ ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଦେଇନଥିଲେ ଇନ୍ଦିରା ଆବାସ ଯୋଜନା।
ଓକେ, ନାଇଁ, କଥା ହଉଛି ଗୋଟେ କ୍ରାଇଟେରିଆ ଯଦି ସମସ୍ତଙ୍କ ପାଇଁ ସେଟ୍ ହେଉଛି ଏବଂ ଓଡ଼ିଶା ପାଇଁ ଯଦି ସ୍ୱତନ୍ତ୍ର କିଛି କ୍ରାଇଟେରିଆ ଆସୁଛି, ଯେଉଁ ଲେଟର ପ୍ୟାଡ୍ରେ ଆସିଯିବା କଥା କହୁଛନ୍ତି ଶ୍ରୀଯୁକ୍ତ ତୁମନାଥ ପଣ୍ଡା,
ଇଏ ହେଉଛି ସେ ସରକାର। ତେଣୁ
ଲେଟର ପାର୍ଟରେ।
କିନ୍ତୁ ତାକୁ ଅନ୍ତତଃ କାହିଁକି ଅପୋଜ କରାଗଲା ନାହିଁ? ଇଏ ଗୋଟିଏ କଥା ଉଠୁଛି, ପ୍ରତିବାଦ କରିବା କଥା।
ପ୍ରତିବାଦର ସ୍ୱର ଉଠିବା ଉଚିତ। ହଁ, ପ୍ରତିବାଦର ସ୍ୱର ଉଠିବା
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ସିଦ୍ଧାର୍ଥ
ଶୁଣନ୍ତୁ, ଇଏ କେନ୍ଦ୍ର
ଉଚିତ।
ବେଉରିଆ, ଲାଷ୍ଟ ରିଆକ୍ସନ ଆଜ୍ଞା।
ସରକାରଙ୍କ ଯୋଜନା ନୁହଁ ଆଜ୍ଞା, କେବଳ କେନ୍ଦ୍ର ସରକାର ଆଜ୍ଞା 20 କୋଟି 43 ଲକ୍ଷ ଦେଲାବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦଉଛନ୍ତି 13 କୋଟି 63 ଲକ୍ଷ।
ଓକେ ଓକେ, ଶ୍ରୀଯୁକ୍ତ ଏକଦମ ମ୍ୟାଚିଂ ଫଣ୍ଡ ତ ରହିଛି, ସ୍ୱାଭାବିକ କଥା।
ଇଏ କେବଳ କେନ୍ଦ୍ର ନାହିଁ ଆଜ୍ଞା, ମ୍ୟାଚିଂ 60-40ରେ ଅଛି, କେନ୍ଦ୍ର ସରକାର ଅଟୋକ୍ରାଟିକାଲି କହିପାରିବେନି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ବେଉରିଆ, ଲାଷ୍ଟ ରିଆକ୍ସନ ପ୍ଲିଜ।
ନାଇଁ, ଦେଖନ୍ତୁ, ଇଏ ଯାହା ଯେଉଁ କଣ୍ଟ୍ରୋଭର୍ସି ହେଉଛି ସେଟା ହବା ଉଚିତ ନୁହେଁ, ଆଉ ସେଟାକୁ ସମସ୍ତେ ଏନସିଓର କରିବା କଥା ଯେ କୌଣସି କଣ୍ଟ୍ରୋଭର୍ସି ଯେମିତି ନ ହଉ, ଆଉ ସମସ୍ତେ ଜାଣି ରଖିବା ଉଚିତ ଯେ ଯେତେବେଳେ କ୍ରାଇଟେରିଆ।
ଏବଂ ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅନ୍ତତଃ ଲୋକମାନେ କେମିତି ଠିକ୍ରେ ସୁବିଧାରେ ତାଙ୍କର ଯେଉଁ ଅଧିକାର ଅଛି ପାଇବେ, ତାଙ୍କ ମୁଣ୍ଡରେ କେମିତି ଛାତଟିଏ ରହିବ, ସେ ନେଇ ବ୍ୟବସ୍ଥା ହେବା ଦରକାର।
ଏବେ ଡବଲ ଇଞ୍ଜିନ୍ ହେଇଗଲା ଆଜ୍ଞା, ହେଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।